କରୋନା କଟକଣା ଯୋଗୁଁ ଏଥର ପ୍ରଭାବିତ ହୋଇଛି ଭଦ୍ରକର ଐତିହାସିକ କାଳୀପୂଜା। ମା ଭଦ୍ରକାଳୀଙ୍କ ସହ ଅନ୍ୟାନ୍ୟ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ହୋଇଛି। ସେପରି ବିଳମ୍ବିତ ରାତିରେ ମଣ୍ଡପରେ ମାଙ୍କୁ ଆବାହନ କରାଯିବ। ଦେଖିବା କେମିତି ଚାଲିଛି କାଳୀପୂଜା।
ଭଦ୍ରକରେ ଆରମ୍ଭ ହୋଇଛି ମା ଭଦ୍ରକାଳୀଙ୍କ ପୂଜା। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ବେଦମାତା ବେଶରେ ସୁସଜ୍ଜିତ ହୋଇଛନ୍ତି। କରୋନା କଟକଣା ଯୋଗୁଁ ଏଥର କଳସ ଶୋଭାଯାତ୍ରା ବନ୍ଦ ରହିଛି। ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ସେହିପରି ଦକ୍ଷିଣେଶ୍ୱରୀ କାଳୀ ଓ ପଥରକାଳୀଙ୍କ ପୀଠରେ ଖାଁ ଖାଁ ପରିବେଶ। ବାହାରୁ ଦୀପ ଜାଳି ଫେରୁଛନ୍ତି ଭକ୍ତ।
ଏଇ ବେଦମାତା ବେଶ ଦର୍ଶନ ପ୍ରଥମ ଦିନ ଆଜି ସପ୍ତମାତୃକା ବେଶର ପ୍ରଥମ ଦିନରେ ଆଜି ବେଦମାତା ବେଶ ଏବଂ ଆସନ୍ତାକାଲି ମା ଦର୍ଶନ ଦେବେ ମହାକାଳୀ ବେଶରେ। ମା ଆଜି ପ୍ରଥମ ଗୋଟିଏ ହାତରେ ରୁଦ୍ରାକ୍ଷ ମାଳା ଧରିଛନ୍ତି, ଗୋଟିଏ ହାତରେ ବେଦ, ଆଉ ଗୋଟିଏ ହାତରେ ଆଜି ମାଆଙ୍କର ଆଜି ଯେଉଁ ହଂସ ବାହନ ଏବଂ ଆଉ ଗୋଟିଏ ହସ୍ତରେ ମା ପଦ୍ମ ଧାରଣ କରିଛନ୍ତି।
ହଁ, ଟିକେ ଦର୍ଶନ ଟିକେ ମିଳିପାରୁନି, ଆଉ କ'ଣ ଦୁଃଖ ଟିକେ ଲାଗୁଛି। ମାଆଙ୍କୁ ସବୁଦିନ ଦର୍ଶନ ମିଳେ, କିନ୍ତୁ ଏଇ ଯେଉଁ କୋଭିଡ଼ କଟକଣା ପାଇଁକା ଦର୍ଶନ ମିଳୁନି।
ସେହିପରି ବିଭିନ୍ନ ମଣ୍ଡପରେ ବି ସମାନ କଟକଣା ରହିଛି। ମଣ୍ଡପର ତିନି ପାଖ ଆବଦ୍ଧ ଥିବାବେଳେ ସମ୍ମୁଖ ଭାଗକୁ ବନ୍ଦ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ବିଳମ୍ବିତ ରାତିରେ ମାଙ୍କୁ ଆବାହନ କରାଯିବ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମାଆଙ୍କ ମନ୍ଦିର ଭିତରକୁ ଦର୍ଶନକୁ ଏପର୍ଯ୍ୟନ୍ତ ଆଲାଉ କରାଯାଇ ନାହିଁ। ଭଦ୍ରକାଳୀ ମନ୍ଦିର ହେଉ ବା ଭଦ୍ରକ ଜିଲ୍ଲାର ଅନ୍ୟ ଯେକୌଣସି ଧର୍ମାନୁଷ୍ଠାନ ହେଉ, ତେଣୁ ବାହାରୁ ଯାଇ କେହି ଦର୍ଶନ କରିପାରିବେ ନାହିଁ। କିନ୍ତୁ ଭଦ୍ରକାଳୀ ମନ୍ଦିରରେ ମାଆଙ୍କର ସିଂହାସନ ଯେଉଁ ଅବସ୍ଥିତି ଅଛି, ଦୂରରୁ ମଧ୍ୟ ଭକ୍ତମାନେ ଦୂରରୁ ମାଆଙ୍କୁ ନର୍ମାଲି ଦର୍ଶନ କରିପାରନ୍ତି। କିନ୍ତୁ ସେଠି ଭିଡ଼ ଯେପରି ଭାବରେ ନହେବ ସେଥିପାଇଁ ମଧ୍ୟ କଟକଣା ଜାରି କରାହେଇଛି।
ଯେହେତୁ ଏ ବର୍ଷର କାଳୀପୂଜାକୁ ନିରାଡ଼ମ୍ବର ଭାବରେ କରାଯାଉଛି ଏବଂ କୋଭିଡ଼ କଟକଣା ମଧ୍ୟରେ କରାଯାଉଛି, ତେଣୁ ଆମର ହେଉଛନ୍ତି ତାକୁ ନିରାଡ଼ମ୍ବର ଭାବରେ ଯେଉଁ ପୂଜା କରୁଛନ୍ତି, ସେଥିପାଇଁ ମଧ୍ୟ ପୋଲିସର ଯେଉଁ ଆରେଞ୍ଜମେଣ୍ଟଟା ଏଲାବୋରେଟ୍ ରହୁଥିଲା ତାକୁ ମଧ୍ୟ କମେଇ ଦିଆଯାଇଛି ଏବଂ 12 ପ୍ଲାଟୁନ୍ ଫୋର୍ସ ଭିତରେ ଆମେ ସୀମିତ ରଖିଛୁ। ସେଥିରେ 15 ଜଣ ଅଫିସର ରହୁଛନ୍ତି।
କରୋନା କଟକଣା ପୂଜା ମାହୋଲକୁ ଫିକା କରିଦେଇଛି। କେବଳ ବିଧିରକ୍ଷା ପାଇଁ ପୂଜା କରାଯାଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।